ଶ୍ରୀଭଗବାନ କହିଲେ, ଯାହା ପାଇଁ ଶୋକ କରିବା ଅନୁଚିତ, ତୁମେ ତାହା ପାଇଁ ଶୋକ କରୁଛ ଏବଂ ପଣ୍ଡିତଙ୍କ ଭଳି କଥା କହୁଛ। କିନ୍ତୁ ମୃତ ବା ଜୀବିତଙ୍କ ପାଇଁ ପଣ୍ଡିତ ଲୋକେ ଶୋକ କରନ୍ତି ନାହିଁ। ମନୁଷ୍ୟ ଯେତେବେଳେ ସଂସାରର ପ୍ରାଣୀ ଓ ପଦାର୍ଥମାନଙ୍କୁ ଦୁଇଟି ବିଭାଗରେ ବିଭକ୍ତ କରିଦିଏ ଯେ ଏମାନେ ମୋର ଆଉ ଏମାନେ ମୋର ନୁହନ୍ତି, ଏମାନେ ମୋ ନିଜ କୁଟୁମ୍ବ ଆଉ ଏମାନେ ମୋର କୁଟୁମ୍ବ ନୁହନ୍ତି, ଏମାନେ ଆମ ବର୍ଣ୍ଣର ଆଉ ଏମାନେ ଆମ ବର୍ଣ୍ଣର ନୁହନ୍ତି, ଏମାନେ ଆମ ପକ୍ଷର ଆଉ ଏମାନେ ଆମ ପକ୍ଷର ନୁହନ୍ତି ଇତ୍ୟାଦି, ସେତେବେଳେ ସେ ଶୋକାକୁଳ ହୁଏ। ଏହି ଶୋକକୁ ଦୂର କରିବା ପାଇଁ ଭଗବାନ ଅର୍ଜୁନଙ୍କୁ ଗୀତା ଉପଦେଶ ଦେଇଛନ୍ତି, ଯାହାକି ଏହି ଆଲୋଚ୍ୟ 1100 ଶ୍ଲୋକରୁ ଆରମ୍ଭ ହୋଇଛି। ଗୀତା ଶେଷରେ ଭଗବାନ ଏହି ଶୋକକୁ ଅନୁଚିତ ଦର୍ଶାଇ କହିବେ ଯେ ତୁମେ କେବଳ ମୋର ଆଶ୍ରୟ ନିଅ, ଶୋକ କର ନାହିଁ। ତତ୍ତ୍ୱ ପାଇଁ ଶୋକ କରିବା ଅନୁଚିତ କାହିଁକି? ଏହି ସନ୍ଦେହର ମୋଚନ ପାଇଁ ଏବେ ଦୁଇଟି ଶ୍ଲୋକ କହୁଛନ୍ତି। କୌଣସି କାଳରେ ମୁଁ ନଥିଲି, ତୁମେ ନଥିଲ ତଥା ଏହି ରାଜାମାନେ ଯେ ନଥିଲେ ଏ କଥା ନୁହେଁ ଏବଂ ଏହା ପରେ ଯେ ଆମେ ସମସ୍ତେ ରହିବା ନାହିଁ ଏ କଥା ବି ନୁହେଁ। ଅର୍ଥାତ୍ ମୁଁ, ତୁମେ ଓ ରାଜାମାନେ ପୂର୍ବରୁ ଯେ ନଥିଲେ ଏ କଥା ନୁହେଁ, ଆଉ ପରେ ଯେ ରହିବା ନାହିଁ ଏ କଥା ବି ନୁହେଁ। ଏପରି କରିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଏ ଶରୀରଗୁଡ଼ିକ ନଥିଲା ସେତେବେଳେ ମଧ୍ୟ ଆମେ ଥିଲେ ଏବଂ ଯେତେବେଳେ ଏସବୁ ଶରୀର ରହିବ ନାହିଁ ସେତେବେଳେ ମଧ୍ୟ ଆମେ ରହିବା। ଅର୍ଥାତ୍ ଏସବୁ ଶରୀର ନାଶବାନ, କିନ୍ତୁ ଆମେ ଅବିନାଶୀ। ଏହି ଶରୀରଗୁଡ଼ିକ ପ୍ରଥମେ ନଥିଲା ଓ ପରେ ରହିବ ନାହିଁ। ଏ କଥାରୁ ଶରୀରର ଅନିତ୍ୟତା ସିଦ୍ଧ ହେଲା ଏବଂ ଆମେ ପୂର୍ବରୁ ଥିଲେ ଓ ପରେ ରହିବା, ଏଥିରୁ ସମସ୍ତଙ୍କ ସ୍ୱରୂପର ନିତ୍ୟତା ସିଦ୍ଧ ହେଲା। ଏ ଦୁଇଟି କଥାରୁ ଏହି ସିଦ୍ଧାନ୍ତ ପ୍ରତିପାଦିତ ହେଉଛି ଯେ ଯାହା ଆରମ୍ଭରେ ଓ ଶେଷରେ ରହେ ତାହା ମଧ୍ୟରେ ବି ରହେ ଏବଂ ଯାହା ଆରମ୍ଭରେ ଓ ଶେଷରେ ରହେ ନାହିଁ ତାହା ମଧ୍ୟରେ ବି ରହେ ନାହିଁ। ଯାହା ଆରମ୍ଭରେ ଓ ଶେଷରେ ରହେ ନାହିଁ ତାହା ମଧ୍ୟରେ ରହେ ନାହିଁ କିପରି? କାରଣ ତାହା ତ ଆମକୁ ପ୍ରତ୍ୟକ୍ଷ ଦେଖାଯାଉଛି। ଏହାର ଉତ୍ତର ହେଲା, ଯେଉଁ ଦୃଷ୍ଟିରେ ଅର୍ଥାତ୍ ଯେଉଁ ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ଦୃଶ୍ୟର ଅନୁଭବ ହେଉଛି, ମନ, ବୁଦ୍ଧି, ଇନ୍ଦ୍ରିୟ ସମେତ ସେହି ଦୃଶ୍ୟ ମଧ୍ୟ ଅନୁକ୍ଷଣ ବଦଳୁଛି, ତାହା କ୍ଷଣେ ମାତ୍ର ସ୍ଥାୟୀ ରହୁନାହିଁ। ଏପରି ହେବା ସତ୍ତ୍ୱେ ସ୍ୱୟଂ ଯେତେବେଳେ ଦୃଶ୍ୟ ସହିତ ତାଦାତ୍ମ୍ୟ କରେ, ସେତେବେଳେ ସେ ଦ୍ରଷ୍ଟା ବା ଦେଖଣାହାରୀ ହୋଇଯାଏ। ଏହି ଶ୍ଲୋକରେ ପରମାତ୍ମା ଓ ଜୀବାତ୍ମାର ସାଧର୍ମ୍ୟ ବିଷୟରେ ବର୍ଣ୍ଣନା ହୋଇଛି। ଭଗବାନ କହୁଛନ୍ତି, ମୁଁ କୃଷ୍ଣ ରୂପରେ, ତୁମେ ଅର୍ଜୁନ ରୂପରେ ଏବଂ ସମସ୍ତେ ରାଜା ରୂପରେ ପୂର୍ବରୁ ନଥିଲେ ଓ ପରେ ମଧ୍ୟ ଆମେ ରହିବା ନାହିଁ। କିନ୍ତୁ ସତ୍ତା ରୂପରେ ଆମେ ସମସ୍ତେ ପୂର୍ବରୁ ଥିଲେ ଏବଂ ପରେ ମଧ୍ୟ ରହିବା। କହିବାର ତାତ୍ପର୍ଯ୍ୟ ହେଉଛି, ମୁଁ, ତୁମେ ଓ ରାଜାମାନେ ଏ ତିନିହେଁ ଶରୀର ଦୃଷ୍ଟିରୁ ତ ଭିନ୍ନ ଭିନ୍ନ, କିନ୍ତୁ ସତ୍ତା ଦୃଷ୍ଟିରୁ ଆମେ ସମସ୍ତେ ଏକ। ଶରୀର ତ ପୂର୍ବରୁ ନଥିଲା ଓ ପରେ ମଧ୍ୟ ରହିବ ନାହିଁ, କିନ୍ତୁ ସ୍ୱରୂପର ସତ୍ତା ପୂର୍ବରୁ ମଧ୍ୟ ଥିଲା ଓ ପରେ ମଧ୍ୟ ରହିବ ଏବଂ ବର୍ତ୍ତମାନ ସ୍ୱତଃ ରହିଛି। ଏ ସମସ୍ତ ଶରୀର ନଥିବା ସମୟରେ ମଧ୍ୟ ସତ୍ତା ଥିଲା ଏବଂ ସମସ୍ତ ଶରୀର ନ ରହିବା ପରେ ମଧ୍ୟ ସତ୍ତା ରହିବ। ଏକମାତ୍ର ସତ୍ତା ବ୍ୟତୀତ ଅନ୍ୟ କିଛି ନାହିଁ। ଅନେକ ଯୁଗ ବଦଳିଗଲେ ମଧ୍ୟ ଆତ୍ମା ବଦଳେ ନାହିଁ, ତାହା ଯଥାବତ୍ ରହେ, କାରଣ ତାହା ପରମାତ୍ମାଙ୍କର ଅଂଶ। ମାତ୍ର ଶରୀର ସର୍ବଦା ବଦଳୁଥାଏ, କ୍ଷଣମାତ୍ରେ ବି ତାହା ରହେ ନାହିଁ। ଶ୍ଲୋକ 13। ଦେହଧାରୀର ଏହି ମନୁଷ୍ୟ ଶରୀରରେ ଯେପରି ବାଲ୍ୟାବସ୍ଥା, ଯୁବାବସ୍ଥା ଓ ବୃଦ୍ଧାବସ୍ଥା ଆସେ, ଅନ୍ୟ ଶରୀରର ପ୍ରାପ୍ତି ସେହିପରି ହୁଏ। ସେଥିରେ ଧୀର ମନୁଷ୍ୟ ମୋହିତ ହୁଏ ନାହିଁ। ଅର୍ଥାତ୍ ଶରୀର କେବେ ହେଲେ ଗୋଟିଏ ଅବସ୍ଥା ରହେ ନାହିଁ, ସେଥିରେ ଅନୁକ୍ଷଣ ପରିବର୍ତ୍ତନ ହେଉଥାଏ। ଶରୀର କେବେ ଏକରୂପ ରହେ ନାହିଁ ଏବଂ ସତ୍ତା ମଧ୍ୟ କେବେ ଅନେକ ରୂପ ହୁଏ ନାହିଁ। ଶରୀର ଜନ୍ମ ହେବା ପୂର୍ବରୁ ବି ନଥିଲା, ମୃତ୍ୟୁ ପରେ ବି ରହିବ ନାହିଁ ଏବଂ ବର୍ତ୍ତମାନ ମଧ୍ୟ ତାହା ପ୍ରତିକ୍ଷଣ ମୃତ୍ୟୁମୁଖରେ ପଡ଼ୁଛି। ବାସ୍ତବରେ ଗର୍ଭରେ ପ୍ରବେଶ ହେବା ମାତ୍ରେ ମୃତ୍ୟୁର କ୍ରମ ଆରମ୍ଭ ହୋଇଯାଏ। ବାଲ୍ୟାବସ୍ଥା ମରିଗଲେ ଯୁବାବସ୍ଥା ଆସେ, ଯୁବାବସ୍ଥା ମରିଗଲେ ବୃଦ୍ଧାବସ୍ଥା ଆସେ ଏବଂ ବୃଦ୍ଧାବସ୍ଥା ମରିଗଲେ ଦେହାନ୍ତର ଅବସ୍ଥା ଅର୍ଥାତ୍ ଅନ୍ୟ ଶରୀର ପ୍ରାପ୍ତି ହୁଏ। ଏ ସମସ୍ତ ଅବସ୍ଥା ଶରୀରର। ବାଳକ, ବୃଦ୍ଧ, ଯୁବକ ତିନୋଟି ଯାକ ଅବସ୍ଥା ସ୍ଥୂଳ ଶରୀରର ଏବଂ ଦେହାନ୍ତର ପ୍ରାପ୍ତି ସୂକ୍ଷ୍ମ ଶରୀର ଓ କାରଣ ଶରୀରର। ମାତ୍ର ସ୍ୱରୂପର ଚିନ୍ମୟ ସତ୍ତା ଏ ସମସ୍ତ ଅବସ୍ଥାରୁ ଅତୀତ। ଜନ୍ମ ମୃତ୍ୟୁ ପ୍ରାପ୍ତ ହେବା ଆମର ଧର୍ମ ନୁହେଁ, ବରଂ ଏହା ଶରୀରର ଧର୍ମ। ଆମର ଆୟୁଷ ଅନାଦି ଓ ଅନନ୍ତ। ସେହି ଆୟୁଷର ଅବଧିରେ ଅନେକ ଶରୀର ଉତ୍ପନ୍ନ ହେଉଥାଏ ଓ ମରୁଥାଏ। ଯେପରି ଆମେ ଅନେକ ବସ୍ତ୍ର ପରିବର୍ତ୍ତନ କରୁଥିଲେ ମଧ୍ୟ ବସ୍ତ୍ରର ପରିବର୍ତ୍ତନରେ ଆମେ ପରିବର୍ତ୍ତିତ ହୋଇଯାଉନାହୁଁ, ବରଂ ପୂର୍ବବତ୍ ରହୁଛୁ।
ସେହିପରି ଅନେକ ଯୋନିରେ ଭ୍ରମଣ କରୁଥିଲେ ମଧ୍ୟ ଆମର ସତ୍ତା ନିତ୍ୟ ନିରନ୍ତର ଯଥାବତ୍ ରହୁଛି। ତାତ୍ପର୍ଯ୍ୟ ହେଲା, ଆମର ସ୍ୱତନ୍ତ୍ରତା ଓ ଅସଙ୍ଗତା ସ୍ୱତଃସିଦ୍ଧ। ଆମ ଜୀବନ କୌଣସି ଗୋଟିଏ ଶରୀରର ଅଧୀନ ନୁହେଁ। ଶରୀରାଦି ଅନିତ୍ୟ ବସ୍ତୁ ନିମନ୍ତେ ଯେଉଁ ଶୋକ ହୁଏ, ତାହାର ନିବୃତ୍ତି ପାଇଁ ଭଗବାନ କହୁଛନ୍ତି, ଶ୍ଲୋକ 14। ହେ କୁନ୍ତୀନନ୍ଦନ, ଇନ୍ଦ୍ରିୟମାନଙ୍କର ବିଷୟ ଶୀତ ଓ ଉଷ୍ଣ ଦ୍ୱାରା ସୁଖ ଦୁଃଖ ପ୍ରଦାନ କରେ। ସେଗୁଡ଼ିକର ଯିବା ଆସିବା ଲାଗି ରହିଥାଏ ଏବଂ ସେଗୁଡ଼ିକ ଅନିତ୍ୟ ମଧ୍ୟ। ହେ ଭାରତବଂଶୋଦ୍ଭବ ଅର୍ଜୁନ, ତୁମେ ସେସବୁକୁ ସହ୍ୟ କର। ଶରୀର ଯେପରି କେବେ ଏକରୂପେ ରହେ ନାହିଁ, ପ୍ରତିକ୍ଷଣ ବଦଳୁଥାଏ, ସେହିପରି ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ଜାଣି ହେଉଥିବା ସାଂସାରିକ ପଦାର୍ଥ ମଧ୍ୟ କେବେ ଏକରୂପେ ରହେ ନାହିଁ। ତାହାର ସଂଯୋଗ ଓ ବିୟୋଗ ଲାଗି ରହିଥାଏ। ଆମେ ଇଚ୍ଛା କରୁଥିବା ପଦାର୍ଥଗୁଡ଼ିକର ସଂଯୋଗରୁ ସୁଖ ମିଳେ ଏବଂ ବିୟୋଗରେ ଦୁଃଖ ଅନୁଭବ ହୁଏ। ଇଚ୍ଛା ନ କରୁଥିବା ପଦାର୍ଥଗୁଡ଼ିକର ବିୟୋଗରୁ ସୁଖ ମିଳେ ଏବଂ ସଂଯୋଗରେ ଦୁଃଖ ଅନୁଭବ ହୁଏ। ପଦାର୍ଥଗୁଡ଼ିକ ମଧ୍ୟ ଗମନାଗମନଶୀଳ ଓ ଅନିତ୍ୟ। ସେହିପରି ଯେଉଁମାନଙ୍କ ସାହାଯ୍ୟରେ ପଦାର୍ଥଗୁଡ଼ିକୁ ଜାଣି ହୁଏ, ସେହି ଇନ୍ଦ୍ରିୟଗଣ ଓ ଅନ୍ତଃକରଣ ମଧ୍ୟ ଗମନାଗମନଶୀଳ ଓ ଅନିତ୍ୟ ତଥା ପଦାର୍ଥରୁ ହେଉଥିବା ଦୁଃଖ ସୁଖ ମଧ୍ୟ ଗମନାଗମନଶୀଳ ଓ ଅନିତ୍ୟ। ଶ୍ଲୋକ 15। କାରଣ ହେ ପୁରୁଷଶ୍ରେଷ୍ଠ ଅର୍ଜୁନ, ସୁଖ ଦୁଃଖରେ ସମଭାବାପନ୍ନ ଯେଉଁ ବୁଦ୍ଧିମାନ ମନୁଷ୍ୟକୁ ଏହି ମାତ୍ରା ସ୍ପର୍ଶ ବା ବ୍ୟଥିତ କରିପାରନ୍ତି ନାହିଁ, ସେ ଅମର ହେବା ପାଇଁ ସମର୍ଥ ହୋଇଯାଏ, ଅର୍ଥାତ୍ ଅମର ହୋଇଯାଏ। ସତ୍ତା ହିଁ ସ୍ୱରୂପ। ସତ୍ତାରେ କୌଣସି ବ୍ୟଥା ନାହିଁ। ଶରୀରରେ ନିଜର ସ୍ଥିତି ମନେ କରିବାରୁ ବ୍ୟଥା ଜାତ ହୁଏ। ଏଣୁ ଶରୀରରେ ନିଜର ସ୍ଥିତି ସ୍ୱୀକାର କରି କୌଣସି ମନୁଷ୍ୟ ବ୍ୟଥାରହିତ ହୋଇ ରହିପାରିବ ନାହିଁ। ବ୍ୟଥାରହିତ ହେବାର ତାତ୍ପର୍ଯ୍ୟ ହେଲା, ପ୍ରିୟ ପ୍ରାପ୍ତ ହେଲେ ହର୍ଷିତ ନ ହେବା ଏବଂ ଅପ୍ରିୟ ପ୍ରାପ୍ତ ହେଲେ ଉଦ୍ବିଗ୍ନ ନ ହେବା। ଏହି ମନୁଷ୍ୟ ଜନ୍ମ ଦୁଃଖ ସୁଖ ଭୋଗିବା ପାଇଁ ମିଳିନାହିଁ, ବରଂ ସୁଖ ଦୁଃଖରୁ ଊର୍ଦ୍ଧ୍ୱକୁ ଉଠି ଏପରି ଏକ ମହାନ ଆନନ୍ଦ ଓ ପରମ ଶାନ୍ତି ଲାଭ କରିବା ପାଇଁ ମିଳିଛି, ଯେଉଁ ଆନନ୍ଦ ଓ ସୁଖ ଶାନ୍ତି ପାଇବା ପରେ ଆଉ କିଛି ପାଇବା ବାକି ରହେ ନାହିଁ। ଯଦି ଅନୁକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଇତ୍ୟାଦିରେ ଅଥବା ତାହାର ସମ୍ଭାବନାରେ ଆମେ ସୁଖୀ ହେବା, ଅର୍ଥାତ୍ ଆମ ଭିତରେ ଅନୁକୂଳ ବସ୍ତୁ ବା ବ୍ୟକ୍ତି ଆଦିକୁ ପାଇବାର କାମନା ଲୋଲୁପତା ରହିବ, ତେବେ ଆମେ ଅନୁକୂଳତାର ସଦୁପଯୋଗ କରିପାରିବା ନାହିଁ। ଅନୁକୂଳତାକୁ ସଦୁପଯୋଗ କରିବାର ସାମର୍ଥ୍ୟ ଓ ଶକ୍ତି ଆମକୁ ମିଳିପାରିବ ନାହିଁ। କାରଣ ସେହି ଶକ୍ତି ଅନୁକୂଳତା ଭୋଗ କରିବାରେ ଖର୍ଚ୍ଚ ହୋଇଯିବ, ଯଦ୍ୱାରା ଅନୁକୂଳତାର ସଦୁପଯୋଗ ହୋଇପାରିବ ନାହିଁ, କେବଳ ଭୋଗ ହିଁ ହେବ। ଠିକ୍ ସେହିଭଳି ପ୍ରତିକୂଳ ବସ୍ତୁ, ବ୍ୟକ୍ତି, ଘଟଣା, କ୍ରିୟା ଇତ୍ୟାଦିରେ ଅଥବା ସେଗୁଡ଼ିକର ଆଶଙ୍କାରେ ଯଦି ଆମେ ଦୁଃଖୀ ହେବା, ତେବେ ପ୍ରତିକୂଳତାର ସଦୁପଯୋଗ ହୋଇପାରିବ ନାହିଁ, ବରଂ ଭୋଗ ହୋଇଯିବ। ଦୁଃଖ ସହନର ସାମର୍ଥ୍ୟ ଆମଠାରେ ରହିବ ନାହିଁ। ତେଣୁ ଆମେ ପ୍ରତିକୂଳତା ଭୋଗରେ ବାନ୍ଧି ହୋଇଯିବା ଏବଂ ଦୁଃଖୀ ହେଉଥିବା। ପ୍ରତିକୂଳତାର ସଦୁପଯୋଗ କିପରି କରିବା? ସୁଖର ଇଚ୍ଛା ଓ ଆଶା ହିଁ ଦୁଃଖର କାରଣ। ଯେତେବେଳେ ଆମ ଭିତରେ ସୁଖର ଇଚ୍ଛା ଥାଏ, ପ୍ରତିକୂଳ ପରିସ୍ଥିତି ସେତେବେଳେ ଦୁଃଖଦାୟୀ ହୁଏ। ଯଦି ଆମେ ସାବଧାନ ହୋଇ ଅନୁକୂଳତାର ଇଚ୍ଛା ଓ ସୁଖର ଆଶା ତ୍ୟାଗ କରିଦେବା, ତାହେଲେ ପ୍ରତିକୂଳ ପରିସ୍ଥିତିରେ ଆମକୁ ଦୁଃଖୀ ହେବାକୁ ପଡ଼ିବ ନାହିଁ।